ଗତ 2 ଦିନ ତଳେ ଭୁବନେଶ୍ୱରର ବିଏସ୍ଏସ୍ ନଗର ରେଳ ଫାଟକ ନିକଟରେ ଟ୍ରେନ୍ ଲାଇନ୍ରେ ନିଜର ଜୀବନ ହାରିଥିବା ମହିଳାଙ୍କର ମିଳିଲା ପରିଚୟ। ଖାଲି ଯେ ତାଙ୍କର ପରିଚୟ ମିଳିଛି ତାହା ନୁହେଁ, ତାଙ୍କ ମୃତ୍ୟୁକୁ ନେଇ ହୋଇଛି ଏକ ବଡ଼ ଧରଣର ଖୁଲାସା। ହଁ ଆଜ୍ଞା, ମହିଳା ଜଣଙ୍କ ସ୍ୱାମୀଙ୍କ ନିର୍ଯାତନା ସହିପାରି ନଥିବା ବେଳେ ସ୍ୱାମୀର ଅନ୍ୟତ୍ର ପରକିୟା ପ୍ରୀତି ଥିବା ଜାଣିବା ପରେ ସ୍ୱାମୀର ପ୍ରତାରଣାକୁ ସେ ଆଉ ସହ୍ୟ କରିପାରି ନଥିଲେ। ସବୁଦିନ ମରି ମରି ବଞ୍ଚିବା ସହ ପ୍ରତିଦିନ ନିଜ ଭୁଲର ପଶ୍ଚାତାପ କରୁଥିଲେ ସେ। ଆଉ ଶେଷରେ ସ୍ୱାମୀର ପ୍ରତାରଣା, ଧୋକା ଓ ବିଶ୍ୱାସଘାତକତା ତାଙ୍କୁ ଏତେ କଷ୍ଟ ଦେଲା ଯେ ସେ ନିଜର ଜୀବନ ହାରିବାକୁ ବି ପଛେଇଲେ ନାହିଁ। ହଁ ଆଜ୍ଞା, 12 ବର୍ଷର ପ୍ରେମ ସମ୍ପର୍କ ପରେ ଦୁହିଁଙ୍କର ହୋଇଥିଲା ବାହାଘର। ସ୍ୱାମୀ ସହ ସୁନାର ସଂସାର ଗଢ଼ିବାକୁ ସ୍ତ୍ରୀ ଦେଖିଥିଲା ଅନେକ ସ୍ୱପ୍ନ। ଏକ ସୁନାର ସଂସାର ଗଢ଼ିବ ବୋଲି ଭାବିଥିଲା। ହେଲେ ସବୁକିଛି ଯେମିତି ଅଧାଗଢ଼ା ହୋଇ ରହିଗଲା। ସ୍ତ୍ରୀ ପାଖରେ ସ୍ୱାମୀର ମନ ବୁଝିଲା ପରେ ସ୍ତ୍ରୀକୁ ଛାଡ଼ି ଅନ୍ୟ ମହିଳାଙ୍କ ସହ ସ୍ୱାମୀ ରଖିଥିଲା ଅନୈତିକ ସମ୍ପର୍କ। ରାତି ରାତି ଗୋଟିଏ ବିଛଣାରେ ଶୋଇ ସୁଦ୍ଧା ଅନ୍ୟ ମହିଳାଙ୍କ ସହ ସ୍ୱାମୀ କରୁଥିଲା ପ୍ରେମ ଗପ। ଖାଲି ସେତିକି ନୁହେଁ, ସ୍ତ୍ରୀକୁ ଅନେକ ନିର୍ଯାତନା ମଧ୍ୟ ଦେଉଥିଲା ଏହି ସ୍ୱାମୀ। ଶାରୀରିକ ଓ ମାନସିକ ଭାବରେ ପ୍ରତ୍ୟେକ ସମୟରେ ସ୍ତ୍ରୀକୁ ନିର୍ଯାତନା ଓ ଅତ୍ୟାଚାର କରି ଆସୁଥିଲା, ଆଉ ଯାହାକୁ ସହଜରେ ସହ୍ୟ କରିପାରୁନଥିଲା ସ୍ତ୍ରୀ। ଆଉ ଶେଷରେ ଯେତେବେଳେ ସହିବାର ସବୁ ସୀମା ଟପିଗଲା, ତାପରେ ସ୍ତ୍ରୀ ନେଲା ଏପରି ଏକ ଚରମ ନିଷ୍ପତ୍ତି। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ମୃତ ମହିଳାଙ୍କ ନାମ ହେଉଛି ଅନିତା ସାହୁ। ସେ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ ଚାକିରି କରିବା ସହ ମଞ୍ଚେଶ୍ୱର ସମେଇଗାଡ଼ିଆରେ ରହୁଥିଲେ। ଅନିତାଙ୍କ ସ୍ୱାମୀ ସଞ୍ଜୟ ରାଉଳ ତାଙ୍କୁ ନିର୍ଯାତନା ବାରମ୍ବାର ଦେଇ ଆସୁଥିବାରୁ ସେ ଏଭଳି ଭାବରେ ନିଜର ଜୀବନ ହାରି ଦେଇଛନ୍ତି। ତେବେ ଏନେଇ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ସ୍ୱାମୀକୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ଏତଲା ରଖି ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁଯାୟୀ ଅନିତାଙ୍କ ନିଜ ଘର ଯାଜପୁର ଜିଲ୍ଲା ପୈରଖ ଗାଁରେ। ଗତ 7 ବର୍ଷ ପୂର୍ବେ ସମେଇ ଗାଡ଼ିଆରେ ରହୁଥିବା ସଞ୍ଜୟକୁ ପ୍ରେମ ବିବାହ କରିଥିଲେ ଅନିତା। ତାଙ୍କର ଏକ 5 ବର୍ଷର ପୁଅ ମଧ୍ୟ ରହିଛି। ହେଲେ ଜନ୍ମର 5 ବର୍ଷ ପରଠୁ ମାମୁଁ ଘରେ ରହୁଛି ସେଇ କୁନି ପୁଅ। ସଞ୍ଜୟ ବାରମ୍ବାର ଅନିତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ବାହାଘରର ଦୀର୍ଘ ବର୍ଷ ପରେ ବି ସଞ୍ଜୟଙ୍କର ଅନ୍ୟ ଝିଅମାନଙ୍କ ସହ ଅନୈତିକ ସମ୍ପର୍କ ରହିଥିଲା, ଯାହା ଅନିତା ଜାଣିପାରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଓ ଅଶାନ୍ତି ସୃଷ୍ଟି ହେଉଥିଲା। ଅନିତାଙ୍କ ପାଖରେ ସାନ ଭଉଣୀ ରହୁଥିବାରୁ ସେ କଥା ସବୁ ଜାଣିଥିଲେ। ପାରିବାରିକ କଳହ ଓ ମାନସିକ ଚାପ ଯୋଗୁଁ ଗତ ଶନିବାର ମଧ୍ୟାହ୍ନରେ ଅନିତା ବିଏସ୍ଏସ୍ ନଗର ରେଳ ଫାଟକ ନିକଟରେ ନିଜର ଜୀବନ ହାରି ଦେଇଛନ୍ତି। ଏନେଇ ଖବର ପାଇବା ପରେ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ସଂରକ୍ଷଣ ଗୃହରେ ରଖିଥିଲେ। ଏନେଇ ଟିଭି ଓ ଖବରକାଗଜରୁ ଖବର ଦେଖି ତାଙ୍କ ଭାଇଙ୍କର ସନ୍ଦେହ ହୋଇଥିଲା। ସେ ଆସି ନିଜ ଭଉଣୀର ଶବ ଚିହ୍ନଟ କରିଥିଲେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।